ଭୁବନେଶ୍ୱରର ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ଜାତୀୟ ହସ୍ତତନ୍ତ ମେଳା 2019। ଏହି ହସ୍ତତନ୍ତ ମେଳା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ଯାଏଁ ଚାଲିବ। ଏହି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ବ୍ୟବସାୟୀମାନେ ଆସି ନିଜର ଷ୍ଟଲ୍ ସବୁ ପକାଇଛନ୍ତି। ଆପଣ ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ଏ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ଏହି ହସ୍ତତନ୍ତ୍ର ମେଳାରେ ପ୍ରାୟ ପାଖାପାଖି 100ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ଏହି ମେଳା ପ୍ରତ୍ୟେକ ଦିନ ଦିନ 2ଟାରୁ ଆରମ୍ଭ ହୋଇ ରାତି 9:30 ପର୍ଯ୍ୟନ୍ତ ଚାଲିବ। ଭାରତର ବିଭିନ୍ନ ରାଜ୍ୟରେ ତିଆରି ହେଉଥିବା ଡିଜାଇନର ଶାଢ଼ୀ, ଡ୍ରେସ୍ କପଡ଼ା, ଡ୍ରେସ୍, ଟାୱେଲ୍, ଫର୍ନିସିଂ କପଡ଼ା ଆଦି ଆପଣ ଡିସକାଉଣ୍ଟ ରେଟ୍ରେ ଏଠାରେ ପାଇପାରିବେ। ଲୋକମାନେ ଏଠାରେ ଜିନିଷ କିଣାକିଣି କରିବା ସହିତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ମଧ୍ୟ ନେଇପାରିବେ।